ମୁଁ ଭିଆଇପି କଲଚରକୁ ବିରୋଧ କରେ। ଜନତାଙ୍କର ସେବକ ହେବା ପାଇଁ ଚେଷ୍ଟା କରିଛି, ସେବିକା ହେବା ପାଇଁ ଚେଷ୍ଟା କରିଛି, ସେଥିପାଇଁ ଧାଡ଼ିରେ ରହିବାର ଅଛି। ଗୋଟିଏ ଜିନିଷ କହିବି ଯେ ଗଣତନ୍ତ୍ରର ମହାପର୍ବ ପାଳିତ ହେବାକୁ ଯାଉଛି। ଆଉ ଏଇ ମହାପର୍ବରେ ଆମ ସମସ୍ତଙ୍କୁ ସାମିଲ ହେବାର ଅଛି। ବିଗତ 5 ବର୍ଷ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିଛି ଯେ ଯେ ଯୋଉଠି ଅଛନ୍ତି ମତଦାନ ଦିନ ଯାଇକି ଭୋଟ ଦେବେ। ଆଉ ଆଜି ଏଇଟା କହିଲା ବେଳକୁ ବହୁତ ଭଲ ଲାଗୁଛି ଯେ 7ଟାରୁ ଆଜି ସବୁ ଜାଗାରେ ବରିଷ୍ଠ ନାଗରିକମାନଙ୍କର ବି ସଂଖ୍ୟା ବହୁତ ରହିଛି। ବହୁତ ମହିଳାମାନେ ରହିଛନ୍ତି, ଝିଅ ପୁଅ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ବସ୍ତିରେ ରହୁଥିବା ମୋର ଭାଇ ଭଉଣୀମାନେ ରହିଛନ୍ତି। ବହୁତ ସଂଖ୍ୟାରେ ସବୁ ଜାଗାରେ କ୍ରାଉଡେଡ୍ ହେଇଗଲାନି। ଏଇ ଯେ ମୁଁ ଗୋଟିଏ ଜିନିଷ କହିବି ଯେ ଆମେ ସମସ୍ତେ ଯଦି ଦେଶକୁ ଭଲ ପାଉଛୁ, ତାହେଲେ ନିଶ୍ଚିତ ଭାବରେ ଆଜି ଘରୁ ବାହାରିକି ମତଦାନ କେନ୍ଦ୍ରକୁ ଯିବୁ ଆଉ ନିଜର ଅଧିକାରକୁ ସାବ୍ୟସ୍ତ କରିବୁ।
ସଂଖ୍ୟକ ବରିଷ୍ଠମାନେ ମଧ୍ୟ ଆସିଛନ୍ତି, ତ ସେମାନେ ଯେତେବେଳେ ଆସୁଛନ୍ତି ଗୋଟେ ମେସେଜ ୟଙ୍ଗଷ୍ଟରଙ୍କୁ ମଧ୍ୟ।
ଦେଖନ୍ତୁ, ସେମାନେ ହେଉଛନ୍ତି ଟ୍ରେଣ୍ଡ ସେଟର୍ସ। ସେମାନଙ୍କର ବହୁତ ଅଭିଜ୍ଞତା, ବହୁତ ଜ୍ଞାନ ରହିଛି। ତ ଯଦି ସେମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଦେଖିକି ଅନ୍ୟମାନେ ଯିବେ। ଭୁବନେଶ୍ୱର ସହରର ମତଦାନ ହାର ରହିଛି 47%, ଯେଉଁଟା ବହୁତ କମ୍ ଯଦି ଆପଣ ଅନ୍ୟ ସହର ସାଙ୍ଗରେ ତୁଳନା କରିବେ। ସେଥିପାଇଁ ଏଠି ଆମକୁ ଯେମିତି ହେଲେ ବଢ଼େଇବାକୁ ପଡ଼ିବ।